ଯେଉଁ ଚାଷୀମାନଙ୍କର ସେମାନେ ଅଲରେଡ଼ି ସେମାନଙ୍କର ଗାଈ ଚାଷ କରୁଛନ୍ତି ବା ଛେଳି ଚାଷ କରୁଛନ୍ତି, ସ୍ମଲ୍ ଆନିମାଲ୍ ଛେଳି ମେଣ୍ଢା ଚାଷ କରୁଛନ୍ତି ବା ଘୁଷୁରି ଚାଷ କରୁଛନ୍ତି ବା ଆର୍ଥିକ ଟିକେ ଅଭାବ ଦୃଷ୍ଟିରୁ ସେମାନେ ତାକୁ ସେ ତାଙ୍କ ଫାର୍ମକୁ ଆଗକୁ ବଢ଼େଇ ପାରୁନାହାନ୍ତି। ତେଣୁ ଏଇଟା ସେଇଥିପାଇଁ ବହୁତ ଲାଭଦାୟକ ହେବ। ସେମାନଙ୍କର ଯାହା ଦରକାର, ଧରନ୍ତୁ ତାଙ୍କର ଭେଟେନାରୀ ଏଡ଼୍ ଦରକାର ବା ଖାଦ୍ୟ ଫିଡ଼ିଂ ଦରକାର ବା ଲେବର, ୱାଟର, ଇଲେକ୍ଟ୍ରିସିଟି, ତେଣୁ ସେଇଟା ହେଲେ ସେମାନେ ମାନେ ସୁଚାରୁ ରୂପେ ତାଙ୍କର ନିଜ ଫାର୍ମକୁ ମାନେ ଚଳିପାରିବ ଏବଂ ଆଗକୁ ବଢ଼ିପାରିବ। ଏଇଥିପାଇଁ ଏଇଟା ଦରକାର। ଏବଂ ୟାର କ୍ରେଡ଼ିଟ୍ ଲିମିଟ୍ର ଯେଉଁ କ୍ରେଡ଼ିଟ୍ଟା ଲିମିଟ୍ଟା ମାନେ 1.6 ଲାଖ ପର୍ଯ୍ୟନ୍ତ କୌଣସି କୋଲାଟ୍ରାଲ୍ ସିକ୍ୟୁରିଟି ବ୍ୟାଙ୍କ ମାଗିବ ନାହିଁ। ଯଦି 1.6 ଲାଖରୁ ଅଧିକା ଦରକାର, ତାହେଲେ କୋଲାଟ୍ରାଲ୍ ସିକ୍ୟୁରିଟି ବ୍ୟାଙ୍କକୁ ଦେବାକୁ ପଡ଼ିବ। ଆମର କିସାନ କ୍ରେଡିଟ କାର୍ଡ ବା ଯେଉଁଟା ନେସନ୍ ୱାଇଡ଼ ଆମର HDF KCC campaign, ଜାତୀୟ ସରକାରଙ୍କର ଗୋଟେ ଯୋଜନା, ଯେଉଁଟାକି କ୍ୟାମ୍ପେନ୍ ମୋଡ଼ରେ 15 ନଭେମ୍ବରରୁ 2021ରୁ 15 ଫେବୃଆରୀ 2022 ପର୍ଯ୍ୟନ୍ତ ଏଇଟା କ୍ୟାମ୍ପେନ୍ ମୋଡ଼ରେ ନିଆହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଯେଉଁ ଛୋଟ ଚାଷୀ ସବୁ ଅଛନ୍ତି, ଗାଈ ବା ମେଣ୍ଢା, ଛେଳି, କୁକୁଡ଼ା, ଘୁଷୁରୀ ଚାଷ କରୁଛନ୍ତି, ସେମାନଙ୍କର ଯେଉଁ ଗୋଟେ ରନିଂ କ୍ୟାପିଟାଲ ଅଛି, ମାନେ ସେମାନେ କ'ଣ କିଛି ଅସୁବିଧା ଫେସ୍ କରୁଛନ୍ତି ବିଭିନ୍ନ ଜିନିଷ କିଣିବାରେ ବା ଭେଟେନାରୀ ଏଡ଼୍ ପାଇବାରେ ବା ଖାଦ୍ୟ ଦେବାରେ ବା ତାଙ୍କର ଲେବର ପାଇଁ ବା ପାଣି ବା ୱାଟର ଫାସିଲିଟି, ଇଲେକ୍ଟ୍ରିସିଟି, ସେଇଥିପାଇଁ ସେମାନେ ସର୍ଟ ଟର୍ମ ତାଙ୍କର କ୍ରେଡ଼ିଟ୍ ରିକ୍ୱାରମେଣ୍ଟ ବା ତାଙ୍କର ଲୋନ୍ ରିକ୍ୱାରମେଣ୍ଟ ପାଇଁ ଏଇଟା ଉଦ୍ଦିଷ୍ଟ। ଆଗରୁ ଗଲା ବର୍ଷ ବି ସେଇଭଳିଆ ଗୋଟେ କ୍ୟାମ୍ପେନ୍ ହେଇଥିଲା, 1 ଜୁନ୍ 20ରୁ 31 ଡିସେମ୍ବର, କେବଳ ଆମର ସୋସାଇଟି ଡାଇରୀ ଫାର୍ମରମାନଙ୍କ ପାଇଁ। ଏଥରକ ଅନ୍ୟ ସବୁ ପ୍ରକାର ଫାର୍ମର ତା'ର ଲାଭ ନେଇପାରିବେ। ଏଇଟା ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟଟା ଆମର ଯେଉଁ ସ୍କେଲ୍ ଅଫ୍ ଫାଇନାନ୍ସ ବିଭିନ୍ନ ଜିଲ୍ଲା ମଧ୍ୟ ଡିଷ୍ଟ୍ରିକ୍ଟ ଟେକ୍ନିକାଲ୍ କମିଟି ଦ୍ୱାରା ତିଆରି ହୋଇଥାଏ। ଚାଷୀମାନେ ତା ଉପରେ ବେସ୍ କରିକି ସେମାନଙ୍କୁ ସେମାନଙ୍କ କନସର୍ନ ବ୍ୟାଙ୍କ ତରଫରୁ ସେମାନଙ୍କୁ ସର୍ଟ ଟର୍ମ ଲୋନ୍ଟା ଦିଆଯିବ। ଆଉ ଏହାର ଏଲିଜିବିଲିଟି ହେଲା ଯେକୌଣସି ଇଣ୍ଡିଭିଜୁଆଲ୍ ଫାର୍ମର ହୁଅନ୍ତୁ ବା JLG group ବା SHG members, ଆଉ ଇନକ୍ଲୁଡ଼ିଂ ଟେନାଣ୍ଟ ଫାର୍ମର, ଯେଉଁମାନେ ଭାଗ ଚାଷୀ ଆଣିକି ନିଜେ ରଖିକି ଚାଷ କରୁଛନ୍ତି, ସେମାନେ ବି ଏହାର ଲାଭ ନେଇପାରିବେ, ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେବ। ତେଣୁ ଏଥିରେ 7% ଇଣ୍ଟରେଷ୍ଟ ଅଛି ଏବଂ ସେଇଥିରେ ଇଣ୍ଟରେଷ୍ଟ ସବଭେନ୍ସନ୍ ବି ଅଛି। ଯେଉଁମାନେ ଠିକ୍ରେ ସୁଝିବେ ଆଉ ଠିକ୍ ସମୟରେ ସୁଝିବେ, ତେଣୁ ସେମାନଙ୍କ ପାଇଁ 3% ସବଭେନ୍ସନ୍ ବି ସେମାନେ ପାଇବେ। ତେଣୁ ୟା ପାଇଁ ସ୍ୱତନ୍ତ୍ର ଫର୍ମ ଅଛି, ଯେଉଁଟାକି ଆଭେଲେବଲ୍ ଆମକୁ ଆମର ଫିଲ୍ଡ ଲେଭେଲରେ ବି ଆଭେଲେବଲ୍ ଅଛି। ତେଣୁ ଯେଉଁ ଚାଷୀ ଭାଇମାନେ ଏହାର ଲାଭ ନେବାକୁ ଚାହୁଁଛନ୍ତି, ତେଣୁ ସେମାନେ ଆପ୍ଲାଏ କରିବେ। ଏବଂ ଆମର ଡିପାର୍ଟମେଣ୍ଟ ସମସ୍ତ କର୍ମଚାରୀମାନଙ୍କୁ ବି କରାହେଇଛି, ସେମାନେ ଅବଗତ କରାଇବେ, ମାନେ ପ୍ରପାଗାଣ୍ଡା ଫିଲ୍ଡ ଲେଭେଲରେ ବି କରାଇବେ ବିଭିନ୍ନ ମାଧ୍ୟମରେ ଏବଂ ଲୋକମାନଙ୍କୁ ବା ଚାଷୀ ଭାଇମାନଙ୍କୁ ଅବଗତ କରାଇବେ, ଯାହାଦ୍ୱାରା କି ସେମାନେ ସେଇ ଫର୍ମ ସେମାନେ ଇଏ କରିକି ସେ କନସର୍ନ BVOମାନଙ୍କୁ ଆପ୍ଲାଏ କରିବେ। ତାପରେ ଡିପାର୍ଟମେଣ୍ଟ ଥ୍ରୁରେ ଏଇଟା ପ୍ରତି ସପ୍ତାହରେ ଆମର ମିଟିଂ ହେବ, ଯେଉଁଟାକି ଆମର LDMଙ୍କ ଅଧ୍ୟକ୍ଷତାରେ। ତାପରେ CDPO ନିଜେ ନୋଡ଼ାଲ ଅଫିସର ଅଛନ୍ତି ଜିଲ୍ଲା ପାଇଁ। ତେଣୁ ସେଇ ଫର୍ମ ଗୁଡ଼ାକ ବିଭିନ୍ନ ବ୍ୟାଙ୍କକୁ ସ୍କ୍ରୁଟିନାଇଜ୍ ହେଇକି ବ୍ୟାଙ୍କକୁ ପଠାଯିବ ଏବଂ ସେମାନେ 15 ଦିନ ଭିତରେ ତାକୁ ଯଦି ଠିକ୍ରେ ମାନେ ଆସିଥିବ, ତାହେଲେ ସେଟାକୁ ଫାଇନାନ୍ସ କରିକି ଆଉ ଚାଷୀମାନଙ୍କୁ ଋଣ ପ୍ରଦାନ କରାଯିବ। ଏଥିରେ ଆମର ଜିଲ୍ଲା ପ୍ରଶାସନ ମୁଖ୍ୟ ଭୂମିକା ଅଛି ଏବଂ ମାନେ ଆମର କଲେକ୍ଟରଙ୍କର ତତ୍ତ୍ୱାବଧାନ ବା ତାଙ୍କର ଚେୟାରମ୍ୟାନସିପ୍ରେ ବି ମଝିରେ ମଝିରେ ଏଇଟାକୁ ମନିଟରିଂ ହେବ ଏବଂ ରିଭ୍ୟୁ ହେବ, ଯାହାଦ୍ୱାରା କି ଏଇଟା ଭଲ ଭାବରେ ସକ୍ସେସ୍ ହେବ ଏବଂ ସବୁ ସ୍ତରର ଚାଷୀ ଭାଇମାନେ ଏହାର ଲାଭ ପାଇପାରିବେ ଏବଂ ନିଜର ଆର୍ଥିକ ମାନଦଣ୍ଡକୁ ସେମାନେ ସଜାଡ଼ି ପାରିବେ। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।